ଅଲିଉଡର ସିନେ ଅଭିନେତା ଓ ବାବୁ I love ୟୁରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ସମାଜସେବୀ, ସ୍ୱେଚ୍ଛାସେବୀ କର ଫାଉଣ୍ଡେସନର ଅଧ୍ୟକ୍ଷ ଚନ୍ଦନ କର Ollywood technician, spot boy, makeup ମ୍ୟାନଙ୍କୁ ଆବଶ୍ୟକୀୟ ରାସନ ବଣ୍ଟନ କରିଛନ୍ତି। ଲକଡାଉନ ପରଠାରୁ ସିନେମା ସୁଟିଂ ବନ୍ଦ ଥିବାରୁ ଏହି ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ କରି ଏବଂ ସାମାଜିକ ଦୂରତା ଅବଲମ୍ବନ କରି ରାସନ ବଣ୍ଟନ କରିଥିଲେ। ରାସନ ଜିନିଷ ସମେତ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ ଚନ୍ଦନ। ଅଭିନେତା ଚନ୍ଦନଙ୍କର ଏହି ମହାନ ମହତ୍ତ୍ୱ କାର୍ଯ୍ୟ ପାଇଁ ଶ୍ରମିକମାନେ କୃତଜ୍ଞତା ଜ୍ଞାପନ କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ।
କରୋନା ହେଲା ଦିନୁ ଆଜ୍ଞା ଆମେ ବହୁତ ହଇରାଣରେ ମାନେ ପହଞ୍ଚିଲୁ, ବହୁତ ହଇରାଣ, ଯାହାଫଳରେ କେଉଁଦିନ ପଇସା ଯଦି ସରିଯାଇଥିବ ତ କିଛି ନଥିବ। ଧାରେ ଉଧାରେ ଆଜ୍ଞା ସମସ୍ତେ ତ କରୋନାରେ ପୀଡ଼ିତ, ଆଉ ଧାର କିଏ ଦେବ? ଧାରେ ମାଗିବାକୁ ବି ଗଲେ ସେମାନେ କର ବାବୁଙ୍କ ତରଫରୁ ଆମ କଳାକାରମାନଙ୍କୁ ସବୁ ମିଳିଛି, ରେସନ ସବୁ ମିଳିଲା। ତେଣୁ ଆମେ ଚାହୁଁଛୁ ସମସ୍ତେ ଟିକେ ହାତ ବଢ଼ାନ୍ତୁ କଳାକାର ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ।
ଖାଲି ଏତିକି ନୁହେଁ, ଚନ୍ଦନ ବସ୍ତି ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ବିଭିନ୍ନ ସଚେତନମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି।
ବହୁତ ଜଣ ଆଜି ଖଟିଲେ କାଲି ସେମାନଙ୍କ ପାଖରେ ପଇସାଟା ଆସେ ଆଉ ସେମାନେ ସେଇଥିରେ ତାଙ୍କ ଫ୍ୟାମିଲି ଚଳାନ୍ତି। ଆଉ ଏତେ ଲଙ୍ଗର ପିରିୟଡ଼୍ସ ପାଇଁ ଯଦି ଲକଡାଉନ୍ ହେଉଛି, ସଟଡାଉନ୍ ହେଉଛି, it's a very challenging situation for them. So ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ଯେଉଁମାନେ ଆମ ଇଣ୍ଡଷ୍ଟ୍ରିର ବ୍ୟାକବୋନ୍, ଯେଉଁମାନଙ୍କୁ ଆକ୍ଚୁଆଲି ଧରିକି ରଖିଛନ୍ତି ଇଣ୍ଡଷ୍ଟ୍ରିକୁ, ସେମାନଙ୍କୁ ଆମକୁ ବାହାରିକି ସପୋର୍ଟ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଏ ଗୋଟେ ମାସର ରାସନ ଦେବା ପାଇଁ ଆମେ ଡିସାଇଡ଼୍ କରିଥିଲୁ।
Bureau report,